ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଚୀନରେ HMPV ଭୂତାଣୁ ଦ୍ରୁତ ଗତିରେ ବ୍ୟାପୁଛି। ଏହାର ସଂକ୍ରମଣରେ ବୃଦ୍ଧି ଘଟୁଥିବା ଦୃଷ୍ଟିରୁ ଚୀନ ଅନେକ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହି ଭୂତାଣୁ କରୋନା ଅପେକ୍ଷା ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଚୀନରେ ଅନେକ କ୍ଷେତ୍ରରେ ପରିସ୍ଥିତି ବିଗିଡ଼ି ଯାଇଛି। ହଜାର ହଜାର ଲୋକ ଏହି ଭୂତାଣୁ ନିକଟରେ ଅସୁରକ୍ଷିତ ମନେ କରୁଛନ୍ତି। ବୃଦ୍ଧ ଏବଂ ଶିଶୁମାନଙ୍କ ମଧ୍ୟରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିବାରେ ଲାଗିଛି। ଡାକ୍ତରଖାନା ବାହାରେ ରୋଗୀଙ୍କର ଧାଡ଼ି ବଢ଼ିବାରେ ଲାଗିଛି। ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଶିଶୁ ୱାର୍ଡ଼ରେ ସର୍ବାଧିକ ସଂଖ୍ୟକ ରୋଗୀ ଅଛନ୍ତି। ପୁଣି ଲକଡାଉନ ଫେରିବା ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହେବାରେ ଲାଗିଛି। ଏହି ଭୂତାଣୁ ଉତ୍ତର ଚୀନରେ ଦ୍ରୁତ ଗତିରେ ବ୍ୟାପିଛି। ଦେଶର ଅନେକ ରାଜ୍ୟରେ ଲୋକମାନେ ସଂକ୍ରମିତ ହୋଇଛନ୍ତି। ଭାଇରୋଲୋଜି ବିଶେଷଜ୍ଞ ଡକ୍ଟର ଲିନ୍ ଜିଆଜୁ କହିଛନ୍ତି ଯେ ଏକଦା ସାମାନ୍ୟ ଶ୍ୱାସକ୍ରିୟା ରୋଗର ଏକ ସାଧାରଣ କାରଣ ଥିବା HMPV ଭୂତାଣୁ ବର୍ତ୍ତମାନ ଚୀନରେ ଗୁରୁତର ମାମଲା ଓ ମୃତ୍ୟୁ ଘଟାଉଛି। ଏହି ବୃଦ୍ଧି ବୋଧହୁଏ ଲୋକଙ୍କ ରୋଗ ପ୍ରତିରୋଧକ କ୍ଷମତାର ଦ୍ରୁତ ହ୍ରାସ ଯୋଗୁଁ ଘଟୁଥିବାର ଅନୁମାନ କରାଯାଉଛି। ଏହି ଭୂତାଣୁ ବର୍ତ୍ତମାନ ଚୀନଠାରୁ ବିଶ୍ୱର ଅନ୍ୟ ଦେଶକୁ ବ୍ୟାପିବା ଆରମ୍ଭ କଲାଣି। ସ୍ୱାଇନ୍ ଫ୍ଲୁ ଇଂଲଣ୍ଡରେ ଶୀଘ୍ର ବ୍ୟାପିଛି। ଡାକ୍ତରଖାନାରେ ଫ୍ଲୁ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ସମସ୍ତ ରୋଗୀଙ୍କ ଶ୍ୱାସକ୍ରିୟା ରୋଗ ହୋଇଥିବା ଜଣାପଡ଼ିଛି। ଗୋଟିଏ ମାସରେ ରୋଗୀଙ୍କର ସଂଖ୍ୟା 4 ଗୁଣା ବୃଦ୍ଧି ପାଇଛି। ସ୍ୱାଇନ୍ ଫ୍ଲୁ ସମ୍ପର୍କରେ NHS ଚେତାବନୀ ଦେଇଛି। ଖ୍ରୀଷ୍ଟମାସ ଦିନ 4102 ଫ୍ଲୁ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା। 4 ଦିନ ପୂର୍ବରୁ ଡିସେମ୍ବର 29ରେ ଏଭଳି ରୋଗୀଙ୍କ ସଂଖ୍ୟା 5074 ଥିଲା। ଡାକ୍ତରଖାନାଗୁଡ଼ିକରେ ହାରାହାରି ରୋଗୀଙ୍କ ସଂଖ୍ୟା 4469 ରହିଛି। HMPV ଭୂତାଣୁ ହଂକଂରେ ପହଞ୍ଚିଛି। ହଂକଂର ଡାକ୍ତରଖାନା ବାହାରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଶ୍ୱାସକ୍ରିୟା ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଥିବା ଦେଖାଦେଇଛି। ଏହି ଭୂତାଣୁ ଦ୍ୱାରା ଶିଶୁ ଏବଂ ବୃଦ୍ଧମାନେ ଅଧିକ ପ୍ରଭାବିତ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା HMPV ଭୂତାଣୁ କ'ଣ। ନୂତନ ଭୂତାଣୁର ନାମ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବା HMPV। ଏହା ହେଉଛି ଏକ RNA ଭୂତାଣୁ। ଏହା ସ୍ୱାଇନ୍ ଫ୍ଲୁ ପରି ବ୍ୟାପିଥାଏ। HMPVର ଲକ୍ଷଣ ମଧ୍ୟ କରୋନା ମହାମାରୀ ପରି ସମାନ। ଏହାର ଲକ୍ଷଣ ହେଉଛି କାଶ, ଜ୍ୱର, ନାକ ସଂକ୍ରମଣ, ଗଳା ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ଅସୁବିଧା। 2 ବର୍ଷରୁ କମ୍ ପିଲାମାନେ, ବୃଦ୍ଧ ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକେ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ଆଜମା ଏବଂ ଫୁସଫୁସ ରୋଗୀଙ୍କଠାରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିଥାଏ। HMPV ଭୂତାଣୁଠାରୁ କିପରି ଦୂରେଇ ରହିବେ, ଚାଲନ୍ତୁ ଶୁଣିବା। ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ରୋଗୀମାନଙ୍କ ସହିତ ଯୋଗାଯୋଗରୁ ଦୂରେଇ ରୁହନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ଯଦି ଏହି ଲକ୍ଷଣ ଦେଖାଯାଏ, ତେବେ ଆଇସୋଲେସନରେ ରୁହନ୍ତୁ। ଆବଶ୍ୟକ ହେଲେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। HMPV ଭୂତାଣୁର ଲକ୍ଷଣ। କରୋନା ପରି ଲକ୍ଷଣ: ଉଚ୍ଚ ଜ୍ୱର ଏବଂ କାଶ, ଶ୍ୱାସକ୍ରିୟାରେ ଅସୁବିଧା, ଫୁସଫୁସ ସଂକ୍ରମଣ, ନାକ ସଂକ୍ରମଣ, ଗଳାରେ ସମସ୍ୟା। ଯୋଗାଯୋଗ ମାଧ୍ୟମରେ ବିସ୍ତାର ହୋଇଥାଏ। କାହା ପାଇଁ ଏହା ବିପଜ୍ଜନକ, ଚାଲନ୍ତୁ ଜାଣିବା। ଛୋଟ ପିଲାମାନଙ୍କ ଉପରେ ଅଧିକ ପ୍ରଭାବ ପକାଇଥାଏ ଏହି ଭୂତାଣୁ। 2 ବର୍ଷରୁ କମ୍ ବୟସ୍କ ପିଲାମାନେ ଅଧିକ ପ୍ରଭାବିତ ହୁଅନ୍ତି। ଆଜମା ଏବଂ ଶ୍ୱାସ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଅଧିକ ବିପଦ ରହିଛି। ଚୀନ ଏହି ଭୂତାଣୁର ତଥ୍ୟ ଲୁଚାଉଛି କି? ଶ୍ୱାସକ୍ରିୟା ରୋଗକୁ ଏକ ସାଧାରଣ ରୋଗ ବୋଲି କହୁଛି। ଶୀତଦିନ ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେଉଛି ବୋଲି ଚୀନ ଏହା କହୁଛି। ଚାଇନାକୁ ବିଦେଶୀମାନଙ୍କର ଯାତ୍ରା ନିରାପଦ ଘୋଷିତ କରିଛି। କେବଳ ବିଶ୍ରାମ ନେବାକୁ ଏବଂ ତରଳ ପଦାର୍ଥ ନେବାକୁ ପରାମର୍ଶ ଦିଆଯାଇଛି। ଦୁର୍ବଳ ପ୍ରତିରୋଧକ ଶକ୍ତି ଥିବା ଲୋକମାନେ ଏହି ରୋଗର ଶିକାର ହେଉଛନ୍ତି। ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଏପର୍ଯ୍ୟନ୍ତ କୌଣସି ଟୀକା ବାହାରି ନାହିଁ। ନୂତନ ଭୂତାଣୁ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂତନ ଭୂତାଣୁର ପରିବର୍ତ୍ତନକୁ ମନିଟରିଂ କରିବାକୁ ସେ ଦାବି କରିଛି। ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିନାହିଁ। ଚୀନର ପଡ଼ୋଶୀ ଦେଶରେ ଭୂତାଣୁର ସଂକ୍ରମଣ ବ୍ୟାପିବାରେ ମଧ୍ୟ ଲାଗିଛି। ଏହା କେଉଁ କେଉଁ ଦେଶକୁ ବ୍ୟାପିଛି, ସେ ହେଉଛି Netherland, Britain, Finland, Australia, Canada, America ଓ ଚୀନ। କୁହାଯାଉଛି ଯେ ଗତ 6 ଦଶନ୍ଧି ଧରି HMV ଭୂତାଣୁ ଥିଲା। ଏହି ଭୂତାଣୁ ପ୍ରଥମେ ନେଦରଲ୍ୟାଣ୍ଡରେ 2001ରେ ଚିହ୍ନଟ ହୋଇଥିଲା। ଶ୍ୱାସକ୍ରିୟା ରୋଗରେ ଆକ୍ରାନ୍ତ ପିଲାମାନଙ୍କ ନମୁନାରେ ଏହି ଭୂତାଣୁ ନିଶ୍ଚିତ କରାଯାଇଥିଲା। HMPV ହେଉଛି ପାରାମିକ୍ସୋ ଭିରିଡା ପରିବାରର ଏକ ଭୂତାଣୁ। ଏହି ଭୂତାଣୁ ସବୁ ଋତୁରେ ବାୟୁରେ ଭାସି ବୁଲୁଥାଏ। ସଂକ୍ରମିତ ଲୋକମାନଙ୍କର କାଶ ଏବଂ ଛିଙ୍କ ଦ୍ୱାରା ଏହା ବ୍ୟାପିଥାଏ। ଶୀତଦିନେ ଏହା ଅଧିକ ବ୍ୟାପିବାର ବିପଦ ରହିଥାଏ। Bureau report, Tapan news.